ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ରିଲାଏନ୍ସ କମ୍ପାନୀର ମାଲିକ କିଏ ଅଟନ୍ତି? Option A Gautam Adani, option B Elon Musk, option C Mukesh Ambani, option D Ratan Tata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁକେଶ ଅମ୍ବାନୀ। ରିଲାଏନ୍ସ କମ୍ପାନୀର ମାଲିକ ହେଉଛନ୍ତି ମୁକେଶ ଅମ୍ବାନୀ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଅଧିକ ଲୋକ କେଉଁ ଫଳକୁ ପସନ୍ଦ କରନ୍ତି? ଅପସନ୍ ଏ ପଣସ, ଅପସନ୍ ବି ନଡ଼ିଆ, ଅପସନ୍ ସି ସେଓ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମ୍ବ। ଦୁନିଆର ସବୁଠାରୁ ଅଧିକ ଲୋକ ଆମ୍ବକୁ ପସନ୍ଦ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଏଟିଏମ୍ ମେସିନ୍ କେଉଁ ଦେଶରେ ତିଆରି କରାଯାଇଥିଲା? Option A Africa, option B London, option C Japan, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲଣ୍ଡନ। ସର୍ବପ୍ରଥମେ ଏଟିଏମ୍ ମେସିନ୍ ଲଣ୍ଡନ ଦେଶରେ ତିଆରି କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ତିଆରି ହୋଇଥିବା ପ୍ରଥମ କମ୍ପ୍ୟୁଟରର ନାମ କ'ଣ? Option A Mendeli, option B Chandrayaan, option C Aryabhata, option D Siddhartha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିଦ୍ଧାର୍ଥ। ଭାରତରେ ତିଆରି ହୋଇଥିବା ପ୍ରଥମ କମ୍ପ୍ୟୁଟରର ନାମ ହେଉଛି ସିଦ୍ଧାର୍ଥ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? Option A Chennai, option B Patna, option C Nashik, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାସିକ। ଅଙ୍ଗୁର ଚାଷ ପାଇଁ ନାସିକ ସହର ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହଳଦିଆ କପଡ଼ା ପିନ୍ଧିବା ଉପରେ ବ୍ୟାନ୍ କରାଯାଇଛି? Option A Pakistan, option B Malaysia, option C America, option D Africa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଲେସିଆ। ମାଲେସିଆ ଦେଶରେ ହଳଦିଆ କପଡ଼ା ପିନ୍ଧିବା ଉପରେ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁ ଦେଶରେ ସର୍ବପ୍ରଥମେ ଉଦୟ ହୋଇଥାଏ? Option A Pakistan, option B Malaysia, option C America, option D New Zealand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନ୍ୟୁଜିଲାଣ୍ଡ। ସୂର୍ଯ୍ୟ ନ୍ୟୁଜିଲାଣ୍ଡ ଦେଶରେ ସର୍ବପ୍ରଥମେ ଉଦୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେବେ ସ୍ମାର୍ଟଫୋନ୍ ଲଞ୍ଚ କରାଯାଇଥିଲା? Option A 2006, option B 2007, option C 2008, option D 2009। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2009। ଭାରତରେ ସର୍ବପ୍ରଥମେ 2009 ମସିହାରେ ସ୍ମାର୍ଟଫୋନ୍ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା ଭାରତ ବ୍ୟତୀତ କେଉଁ ଦେଶରେ ଅଛି? Option A Japan, option B Bhutan, option C America, option D Pakistan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାକିସ୍ତାନ। ଲାଲକିଲ୍ଲା ଭାରତ ବ୍ୟତୀତ ପାକିସ୍ତାନ ଦେଶରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୃଥିବୀ। ପୃଥିବୀ ଗ୍ରହକୁ ନୀଳ ଗ୍ରହ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A 22 April, option B 22 May, option C 22 June, option D 22 July.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 22 ଏପ୍ରିଲ। ପୃଥିବୀ ଦିବସ 22 ଏପ୍ରିଲରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଲେଇର ସର୍ବମୋଟ ଜୀବନ କାଳ କେତେ ବର୍ଷ? ଅପସନ୍ ଏ 20 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 23 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 21 ବର୍ଷ। ବିଲେଇର ସର୍ବମୋଟ ଜୀବନ କାଳ 21 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଦ ଦ୍ୱାରା ସ୍ୱାଦ ଜାଣିପାରେ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ମହୁମାଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରଜାପତି। ପ୍ରଜାପତି ପାଦ ଦ୍ୱାରା ସ୍ୱାଦ ଜାଣିପାରେ। ପରବର୍ତ୍ତୀ ପ୍ରଶ୍ନ, ରସଗୋଲା କେଉଁ ରାଜ୍ୟର ପ୍ରସିଦ୍ଧ ମିଠା? Option A Paschimbanga, option B Assam, option C Bihar, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଶ୍ଚିମବଙ୍ଗ। ରସଗୋଲା ପଶ୍ଚିମବଙ୍ଗ ରାଜ୍ୟର ପ୍ରସିଦ୍ଧ ମିଠା ଅଟେ। ଆଜିର ଶେଷ ପ୍ରଶ୍ନ, କେଉଁ ଦେଶରେ ବାପା ଝିଅ ବିବାହ କରିଥାନ୍ତି? Option A Japan, option B Russia, option C Pakistan, option D Bangladesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଂଲାଦେଶ। ବାଂଲାଦେଶ ଦେଶରେ ବାପା ଝିଅ ବିବାହ କରିଥାନ୍ତି।